Hello, ମୁଁ Doctor Sanjeevani Sudha, working as an associate consultant in AMRI Hospital in the Department of Plastic and Cosmetic Surgery. ଆଜି ଆମେ ଡିସ୍କସ୍ କରିବା ଲାଇପୋସକ୍ସନ୍ ବିଷୟରେ। ପ୍ରଥମେ ଡିସ୍କସ୍ କରିବା who are the candidate for the liposuction. ଏଥିପାଇଁ କ୍ୟାଣ୍ଡିଡେଟ୍ ହେଉଛନ୍ତି ଯେଉଁମାନେ ଅଲରେଡ଼ି ଏକ୍ସରସାଇଜ୍ କରିସାରିଲେଣି, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିସାରିଲେଣି, ତଥାପି ଅନୱାଣ୍ଟେଡ଼୍ ରେଜିଷ୍ଟାଣ୍ଟ ଫ୍ୟାଟ୍ ତାଙ୍କ ପାଖରୁ ଯାଉନି। ଲାଇକ୍ ଅନୱାଣ୍ଟେଡ଼୍ ଫ୍ୟାଟ୍ ଏବଡୋମେନ୍ରେ, ଟମିରେ ଅଛି କି ବଟକ୍ରେ ଅଛି, ଥାଏରେ ଅଛି, ସେଗୁଡ଼ାକୁ ରିମୁଭ୍ କରିବା ଆମେ ଏଇ ଲାଇପୋସକ୍ସନ୍ ଦ୍ୱାରା। ନାଉ ନେକ୍ସଟ କ୍ୱେଶ୍ଚିନ୍ ଆସେ କି ଲାଇପୋସକ୍ସନ୍ରେ କ'ଣ କରାଯାଏ? ବେସିକଲି ଲାଇପୋସକ୍ସନ୍ରେ ଗୋଟେ ଛୋଟ ଇନସିଜନ୍ ଦିଆଯାଏ ଗୋଟେ ହିଡେନ୍ ଏରିଆରେ, ଆଉ ଥ୍ରୁ କ୍ୟାନୁଲାସ୍ ଗୋଟେ ସ୍ପେଶାଲ ଟାଇପ୍ର ଫ୍ଲୁଇଡ଼ ବଡ଼ିରେ ଦିଆଯାଏ ଏବଂ with the help of special instrument ସେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ଟା ଟାର୍ଗେଟ୍ ଏରିଆରୁ ରିମୁଭ୍ କରାଯାଏ। ନାଉ ନେକ୍ସଟ କ୍ୱେଶ୍ଚିନ୍ ପେସେଣ୍ଟର ମନରେ ଆସେ କି ପୋଷ୍ଟ ଅପରେଟିଭଲି କ'ଣ କ'ଣ ପେସେଣ୍ଟ ଧ୍ୟାନ ରଖିବ। ନର୍ମାଲ ଆଣ୍ଟିବାୟୋଟିକ୍, ଆନାଲଜେସିକ୍ ଯେମିତି ଅଲଗା ସର୍ଜରୀରେ ଦିଆଯାଏ, ଏଥିରେ ବି ଦିଆଯିବ। ତା ବାଦ ସ୍ପେଶାଲ ଧ୍ୟାନ ରଖିବ ପ୍ରେସର ଗାର୍ମେଣ୍ଟ ପାଇଁ। ପ୍ରେସର ଗାର୍ମେଣ୍ଟ ପେସେଣ୍ଟକୁ ପୋଷ୍ଟ ଅପ୍ ଡେ ୱାନ୍ରୁ minimum 6 week to 3 month ପର୍ଯ୍ୟନ୍ତ ତାକୁ 24x7 ପିନ୍ଧିବାକୁ ପଡ଼ିବ। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସେ, କେତେ ଟାଇମ୍ ପରେ ପେସେଣ୍ଟ ତାର ନିଜର ନର୍ମାଲ ଡ୍ୟୁଟିକୁ ରିଜ୍ୟୁମ୍ କରିପାରିବ? 2 ଦିନରୁ 3 ଦିନ ପରେ ପେସେଣ୍ଟ ଆରାମସେ କମ୍ଫର୍ଟେବଲି ତା ନର୍ମାଲ ରୁଟିନ୍ ଡ୍ୟୁଟିକୁ ରିଜ୍ୟୁମ୍ କରିପାରିବ। ଲାଇପୋସକ୍ସନ୍ ଅଲମୋଷ୍ଟ ଅଲ୍ ଓଭର୍ ବଡ଼ିର ଫ୍ୟାଟ୍କୁ ଏକ୍ସାଇଜ୍ କରିପାରିବ, like fat from the cheek, neck, nape, abdomen. In male case, in case of gynecomastia, from chest, arm, by both the thigh, buttock, ସବୁ ଏରିଆରୁ ଥ୍ରୁ ଲାଇପୋସକ୍ସନ୍ ଆପଣ ଫ୍ୟାଟ୍କୁ ହଟେଇ ପାରିବେ। କିଛି ସେମିତି ଏକ୍ସଟ୍ରା ଧ୍ୟାନ ଦେବା ଦରକାର ନାହିଁ ଆପଣଙ୍କୁ, କିନ୍ତୁ ଷ୍ଟ୍ରିକ୍ଟଲି ରିଲିଜିୟସଲି ପ୍ରେସର ଗାର୍ମେଣ୍ଟସକୁ 6 week, minimum 6 week ପର୍ଯ୍ୟନ୍ତ ୟୁଜ୍ କରିବାକୁ ପଡ଼ିବ। ସକ୍ସେସ୍ ରେଟ୍ ଯଦି ପଚାରିବେ, ଲାଇପୋସକ୍ସନ୍ର ସକ୍ସେସ୍ ରେଟ୍ ହେଉଛି 100%। ଓଡ଼ିଶାର ସବୁ ଏରିଆରୁ ଲୋକ ଆସିକି ଏଠି ତାଙ୍କର ରେଜିଷ୍ଟାଣ୍ଟ ଫ୍ୟାଟ୍ ସବୁ ଲାଇପୋସକ୍ସନ୍ କରେଇକି ଯାଉଛନ୍ତି। ଏଠି ଆମର ଆମ୍ରି ହସ୍ପିଟାଲରେ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟସ୍ ଅଛି, ଆଡ଼ଭାନ୍ସ ଲାଇପୋସକ୍ସନ୍ ମସିନ୍ ଅଛି, ଆଉ ସବୁ ସ୍କିଲ୍ଡ ଟେକ୍ନିସିଆନ୍, ସ୍କିଲ୍ଡ ଡକ୍ଟର୍ସ ଅଛନ୍ତି। ତେଣୁକରି ଏଠି ଆମ୍ରି ହସ୍ପିଟାଲରେ ଲାଇପୋସକ୍ସନ୍ର ସକ୍ସେସ୍ ରେଟ୍ ହେଉଛି 100%।